ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷରେ ଗୀତା ଜାଗରଣ ପରିଷଦ ଯାଜପୁର ପକ୍ଷରୁ ପଣ୍ଡିତ ସ୍ବର୍ଗତ କାହ୍ନୁ ଚରଣଙ୍କ 24ତମ ଶ୍ରାଦ୍ଧ ବାର୍ଷିକ ପାଳନ ଏବଂ ସାରସ୍ୱତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳ 9 ଘଣ୍ଟିକା ସମୟରେ କବି କବୟିତ୍ରୀ ଦ୍ୱାରା କବିତା ପାଠ ମଧ୍ୟ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ପରିଷଦର ସଭାପତି ପ୍ରତିମା କରଙ୍କ ସଭାପତିତ୍ୱରେ ଏବଂ ସ୍ବର୍ଗତ କାହ୍ନୁଚରଣଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ପୂର୍ବତନ ପ୍ରଶାସକ ବନବିହାରୀ ମହାପାତ୍ରଙ୍କ କର କମଳରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେବା ସହ ଉତ୍ସବଟିକୁ ଉଦ୍ଘାଟନ କରି ଏହା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଭାସ୍କର ପ୍ରସାଦ ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ମଧ୍ୟ ଦେଇଥିଲେ। ଉପସଭାପତି କ୍ଷୀରଚନ୍ଦ୍ର ପାଠୀ ଶ୍ଲୋକ ପଠନ କରିବା ସହ ସମ୍ମାନୀୟ ବିବରଣୀ ପାଠ ମଧ୍ୟ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଯାଜପୁର ଜିଲ୍ଲା ଏଡିଏମ୍ ଅକ୍ଷୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ସ୍ବର୍ଗତ କାହ୍ନୁଚରଣଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଡଭୋକେଟ୍ ସମରେନ୍ଦ୍ର ଦାସ ଯୋଗଦେବା ସହ ସହ ସମ୍ପାଦକ ବୃନ୍ଦାବନ ମିଶ୍ର ଓ ଅଖିଳ ମୋହନ ଦାସ ଅଭ୍ୟର୍ଥନା ଦାୟିତ୍ୱରେ ରହିଥିଲେ। ରେଜିଷ୍ଟ୍ରେସନ ଦାୟିତ୍ୱରେ ସୁଭାଷ ଚନ୍ଦ୍ର ମହାପାତ୍ର ଓ ମିତା ଦାସ ଦାୟିତ୍ୱ ତୁଲାଇଥିଲେ। ସଭାରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଜ୍ଞାନୀଗୁଣୀ, କବି କବୟିତ୍ରୀ, ସାମ୍ବାଦିକ ଓ ପ୍ରତିଭା ଏଭଳି 50ରୁ ଅଧିକ ଯୋଗଦାନ ମଧ୍ୟ ଦେଇଥିଲେ। ଦୁଇ ବରିଷ୍ଠ ପ୍ରତିଭାବାନ ବ୍ୟକ୍ତି ବିଜୟ କୁମାର ମିଶ୍ର ଓ ପ୍ରଭଞ୍ଜନ ପତିଙ୍କୁ ସ୍ବର୍ଗତ କାହ୍ନୁଚରଣଙ୍କ ସମ୍ମାନରେ ସମ୍ମାନିତ କରାଯିବା ସହ ପ୍ରଜ୍ଞା ପରମିତା ସେଠୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ମଧ୍ୟ ହୋଇଥିଲା। କବିତା ପାଠ କରିଥିବା କବି କବୟିତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ ମଧ୍ୟ କରାଯାଇଥିଲା। ଶେଷରେ ବରିଷ୍ଠ ଉପଦେଷ୍ଟା ଗଦାଧର ରାଉତ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ସ୍ନେହାଶିଷ ଚାଉ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।